ଦେଖିଲେ ତ, ଯାହାକୁ ରଖିବେ ଅନନ୍ତ, କିଏ କରିପାରିବ ବଳବନ୍ତ। ଏହି ଉକ୍ତିଟି ଏହି ଦୃଶ୍ୟ ପାଇଁ କେତେ ଯଥାର୍ଥ। ଏହି ଦୃଶ୍ୟଟି ହେଉଛି ପଶ୍ଚିମବଙ୍ଗର ପୁରୁଲିଆ ଷ୍ଟେସନର, ଯେଉଁଠାରେ ଜଣେ ମହିଳା ଆରପିଏଫ୍ କନଷ୍ଟେବଳ ଦେବଦୂତ ଭଳି ଆସି ମୃତ୍ୟୁ ମୁଖରୁ ଜଣେ ବୃଦ୍ଧାଙ୍କୁ ରକ୍ଷା କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖାଦେଉଛି ଯେ ଜଣେ ବୃଦ୍ଧ ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ହଠାତ୍ ତାଙ୍କ ଗୋଡ଼ ଖସିଯାଉଛି ଏବଂ ତାଙ୍କର ଅଧା ଶରୀର ଟ୍ରେନ୍ରେ, ଅଧା ପ୍ଲାଟଫର୍ମରେ ଝୁଲି ରହୁଛି। ଆଉ ଏହି ସମୟରେ ସେଠାରେ ଥିବା ମହିଳା ଆରପିଏଫ୍ କନଷ୍ଟେବଳ ପଲ୍ଲବୀ ବିଶ୍ୱାସ ଘଟଣାସ୍ଥଳକୁ ଧାଇଁ ଆସି ସାହସିକତାର ସହ ବୃଦ୍ଧାଙ୍କୁ ମୃତ୍ୟୁ ମୁଖରୁ ଟାଣି ଆଣୁଛନ୍ତି। ଫଳରେ ଅଳ୍ପକେ ରକ୍ଷା ପାଇଯାଉଛନ୍ତି ବୃଦ୍ଧ। ସୋସିଆଲ ମିଡିଆରେ ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଲୋକେ ଉକ୍ତ ମହିଳା ଆରପିଏଫ୍ ଯବାନଙ୍କ ସାହସିକତାକୁ ଖୁବ୍ ପ୍ରଶଂସା କରୁଛନ୍ତି। କିଛି ସୋସିଆଲ ମିଡିଆ ବ୍ୟବହାରକାରୀ ମହିଳା ଆରପିଏଫ୍ କନଷ୍ଟେବଳ ପଲ୍ଲବୀ ବିଶ୍ୱାସ ବୃଦ୍ଧଙ୍କ ଜୀବନ ବଞ୍ଚାଇଥିବାରୁ ତାଙ୍କର ମଙ୍ଗଳମୟ ଜୀବନର କାମନା ମଧ୍ୟ କରିଛନ୍ତି। Bureau report, Question Hour.